ନୂଆପଡ଼ା ଜିଲ୍ଲା ଖଡ଼ିଆଳ କଂଗ୍ରେସ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତି ପବିତ୍ର ପାର୍ଲାମେଣ୍ଟରେ ଗୃହମନ୍ତ୍ରୀ ଅମିତ ଶାହା ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କମଲ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଏଥିରେ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହିତ ଦେଶବାସୀଙ୍କ ସାମ୍ନାରେ ଅମିତ ଶାହା କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ।
ବାବା ସାହେବ ଆମ୍ବେଦକର ସମ୍ବିଧାନ ନିର୍ମାତାଙ୍କ ବିଷୟରେ ଯେଭଳିଆ ସେ ଆପତ୍ତିଜନକ ଟିପ୍ପଣୀ ଉଠାଇଲେ ଏବଂ ଅପମାନ ଦେଲେ, ସେଟା ଦେଶ ପାଇଁ ଶୋଭନୀୟ ନୁହେଁ। ସେଥିପାଇଁ ଆମେ କଂଗ୍ରେସ ପାର୍ଟି ଖଡ଼ିଆଳ ତରଫରୁ ତାଙ୍କର କୁଶପୁତ୍ତଳିକା ଆମେ ଦାହ କଲୁ ଏବଂ ବିକ୍ଷୋଭ ପ୍ରଦର୍ଶନ କଲୁ।
ତେବେ ଏଥିରେ ବରିଷ୍ଠ କଂଗ୍ରେସ ନେତା ପ୍ରବୀଣ ପଟ୍ଟନାୟକ, ରାଜେଶ ବେହେରା, ମାୟାଧର ସୁନାନୀ, ପ୍ରମୋଦ ମହାନନ୍ଦ, ଗିରିଧାରୀ ସୁନା ସମେତ ଶତାଧିକ କଂଗ୍ରେସ କର୍ମୀ ସାମିଲ ହୋଇ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଦେଶର ଗୃହମନ୍ତ୍ରୀ ଅମିତ ଶାହା ଦେଶର ସମ୍ବିଧାନ ନିର୍ମାତା ଏବଂ ଶୋଷିତ ଦଲିତ ସମାଜର ଯେ ତ୍ରାଣକର୍ତ୍ତା, ତାଙ୍କୁ ଯେନ୍ ଅପମାନ କଲେ, ଅପମାନଜନକ ଟିପ୍ପଣୀ ଦେଲେ ଯେ ଆମ୍ବେଦକର, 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 ଏତ୍କି ଯଦି ଭଗବାନର ନାଁ ଯଦି ଜପତ ବେଲେ ସ୍ୱର୍ଗରେ ଜାଗା ପାଏତ ବୋଲିକରି ଯେନ୍ ଟିପ୍ପଣୀ ଦେଇଛନ୍, ଆମେ ଭାବୁଛୁଁ ଏଇଟା ବାବା ସାହେବ ଆମ୍ବେଦକର ଏବଂ ହଜାର ଲକ୍ଷ ଲକ୍ଷ ଦଲିତ ସମ୍ପ୍ରଦାୟର ଲୋକମାନଙ୍କର ସାଙ୍ଗେ ଯେନ୍ ଯାହାର ଲାଗି ବାବା ସାହେବ ଆମ୍ବେଦକର ସମ୍ବିଧାନରେ ଅଧିକାର ଦେଲେ, ନ୍ୟାୟ ଦେଲେ, ସେ ଆମର ଭଗବାନ। ଆମ୍ବେଦକର ହେଉଛନ୍ ଆମର ଭଗବାନ। ଆଉ ଆମର ଭଗବାନ ପ୍ରତି ଯେନ୍ ପାର୍ଲାମେଣ୍ଟ ଭିତରେ ଗୃହମନ୍ତ୍ରୀ ଅମିତ ଶାହ ଟିପ୍ପଣୀ ଦେଇଛନ୍, ଅପମାନଜନକ ଟିପ୍ପଣୀ ଦେଇଛନ୍, ତାର ଲାଗି ଆଜି ଆମେ ବିରୋଧ ପ୍ରଦର୍ଶନ କରିଥିଲୁ ଏବଂ ଆମେ ଦାବି କରୁଛୁଁ ଯେ ଯଦି ନୈତିକତା ଅଛେ, ତାହେଲେ ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।